4000 ଲିଟର ପୋଚ ନଷ୍ଟ କରିବା ସହ 100 ଲିଟର ମଦ ଜବତ ଓ ଜଣେ ଗିରଫ। କନ୍ଧମାଳ ବାଲିଗୁଡ଼ା ଥାନାର ବିଭିନ୍ନ ଜାଗାରେ ଦେଶୀ ଭାଟି ଭାଙ୍ଗିବା ସହ ମହୁଲି ଜବତ କରିବା ସହ ଜଣକୁ ଗିରଫ କରିଛି। ଏହି ଭାଟି ବାଲିଗୁଡ଼ା ଥାନା ଅନ୍ତର୍ଗତ କଟପଡ଼ି କଟାରସାହି ଇନ୍ଦିରାଜ ଗ୍ରାମର ଖଡ଼ଗ ନଦୀ ପାଖରେ ବହୁ ବର୍ଷରୁ ରନ୍ଧାଯାଉଥିଲା। ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଓ ପ୍ରବେଶନାଲ ଡିଏସ୍ପି ମନୋଜ ପୂଜାରୀ ଖବର ପାଇ ଚଢ଼ାଉ କରିଥିଲେ। ରନ୍ଧା ହେଉଥିବା ଭାଟିକୁ ଭାଙ୍ଗିବା ସହ ଲକ୍ଷ ଲକ୍ଷ ଟଙ୍କାର ପୋଚ, 100 ଲିଟରରୁ ଅଧିକ ମହୁଲି ଜବତ କରିଛନ୍ତି। ଏକ ମାମଲା ନମ୍ବର 101, 102, 20 ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଏହି ପ୍ରୟାସ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ ବେହେରା, ବାଲିଗୁଡ଼ା ଏସ୍ଆଇସି ସଞ୍ଜୟ ପ୍ରଧାନ, ସମସ୍ତ ଥାନା କର୍ମଚାରୀ ଓ ବାଲିଗୁଡ଼ା ଭାଗରାମୁଣ୍ଡାର ମା ଠାକୁରାଣୀ ନାରୀ ସଂଘ ମଧ୍ୟ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।